ମୁଁ ନ୍ୟୁଜ୍ ପେପରରୁ ଆଜି ଜାଣିଲି ଯେ ମୋର ଗୋଟେ ଲାଇଫ୍ ଷ୍ଟୋରି ଓଟିଟି ପ୍ଲାଟଫର୍ମ ୱେବ୍ ସିରିଜ୍ରେ କରାଯାଉଛି। ଆଉ ମୁଁ ସେଇଟାକୁ ପଢ଼ିକି ସକ୍ଟ ହେଇଗଲି, କାରଣ ମୁଁ ଜାଣିନଥିଲି ଏମିତି କିଛି ହେଉଛି। ମୋ ପାଖେ କିଛି ଇନଫର୍ମେସନ୍ ନଥିଲା। ସେମାନେ ମୋ ସାଙ୍ଗେ କିଛି ଡିସ୍କସନ୍ କରିନାହାନ୍ତି, ମୋ ପରମିସନ୍ ନେଇନାହାନ୍ତି। ଆଉ ମୁଁ ଏଇଟାକୁ ସିରିୟସଲି ଅବଜେକ୍ଟ କରୁଛି। ଯେଉଁମାନେ କରୁଛନ୍ତି, ଯାହା ନାଁ ବାହାରିଛି ଏ ନ୍ୟୁଜ୍ ପେପରରେ, ସେମାନଙ୍କୁ ମୁଁ ୱାର୍ନ କରୁଛି ଏମିତି କିଛି ନ କରନ୍ତୁ। ଆଉ ଯଦି କରିବେ, ମୁଁ ବାଧ୍ୟ ହେଇକି କୋର୍ଟ ଅଫ୍ ଲକୁ ଯିବି। ଯେଉଁମାନଙ୍କର ନାଁ ବାହାରିଛି ଏ ନ୍ୟୁଜ୍ ପେପରରେ, କଞ୍ଚା ଲଙ୍କା ଓଟିଟି ପ୍ଲାଟଫର୍ମରେ, ମୁଁ ଚାହୁଁଛି ଏଇଟା ବନ୍ଦ କରାଯାଉ, ଏମିତି ନ କରାଯାଉ। ସେ କ'ଣ ମନ ଇଚ୍ଛା କରିକି ଗୋଟେ ମୁଭି କରିକି ବିକିଦେବେ ବୋଲି ଭାବୁଥିବେ। ଆଉ ନାଇଁ, କିଛି କରିନାହାନ୍ତି। ମୋ ପାଖେ କିଛି ଇନଫର୍ମେସନ୍ ବି ନଥିଲା। ପୁରା ସକାଳେ ନ୍ୟୁଜ୍ ପେପରରେ ନ୍ୟୁଜ୍ଟା ପଢ଼ି ମୁଁ ସକ୍ଟ ହେଇଗଲି ପୁରା। ନେକ୍ସଟ ହେଉଛି, ମୁଁ ଆପଣଙ୍କ ମିଡ଼ିଆ ଥ୍ରୁରେ ତାଙ୍କୁ ୱାର୍ନ କରୁଛି ଏମିତି କିଛି ନ କରନ୍ତୁ। ତାପରେ ବି ଯଦି ସେ ବାଧ୍ୟ ହେଇକି କରିବେ, ତାହେଲେ ମୁଁ କୋର୍ଟ ଅଫ୍ ଲକୁ ଯିବି। ନାଇଁ, ମୋ ନାଁରେ ଯଦି ବାହାର କରିବେ, ମୁଁ କୋର୍ଟ ଅଫ୍ ଲକୁ ଯିବି। ନାଇଁ, ମୁଁ ଯିବି। ମୋର ଲାଇଫ୍ ଷ୍ଟୋରି ସାଙ୍ଗେ ଯେଉଁଠି ମୋତେ ଲାଗିବ କି ଏଇଟା ମିଶୁଛି, ସେଇଠି ମୁଁ କୋର୍ଟ ଅଫ୍ ଲକୁ ଯିବି।